ସମସ୍ତଙ୍କ ପ୍ରିୟ। ଆଉ ଯେତେବେଳେ ଅଭିଜିତ ଯେଉଁଠି ରୁହେ, ମାନେ ତା ପାଟିଟା ତ ସମସ୍ତେ ଶୁଣୁଥାନ୍ତି, ଗୀତ ତାର ଶୁଣୁଥାନ୍ତି। ଏବଂ ପାର୍ବଣ ମାସ ଯେତେବେଳେ ଆରମ୍ଭ ହୁଏ, ସେତେବେଳେ ସାରା ଓଡ଼ିଶାରେ ଅଭିଜିତକୁ ଖୋଜା ପଡ଼େ। ଗଣେଶ ପୂଜା କୁହନ୍ତୁ ବା ଦଶହରା କୁହନ୍ତୁ, କାଳୀ ପୂଜା କୁହନ୍ତୁ, ତା ଛଡ଼ା ସିନେମା ଇଣ୍ଡଷ୍ଟ୍ରିରେ ଯେତେବେଳେ କୌଣସି ଭଲ ସିନେମା କଥା ଚିନ୍ତା କରାଯାଏ, ସେତେବେଳେ ଅଭିଜିତ କଥା ମଧ୍ୟ ଚିନ୍ତା କରାଯାଇଥାଏ। ତେଣୁ ଆଜି ଆମେମାନେ ସମସ୍ତେ ମିଶିକି, ଫିଲ୍ମ ଫ୍ରାଟର୍ନିଟି ସମସ୍ତେ ମିଶିକି, ଏଠି ଆମର ପ୍ରଡ୍ୟୁସର ଅଛନ୍ତି, ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଆମର କଳାକାର ବନ୍ଧୁମାନେ ଅଛନ୍ତି, ସମସ୍ତେ ମିଶିକି, ରାଇଟର ବନ୍ଧୁ ମଧ୍ୟ ଅଛନ୍ତି। ତେଣୁ ଆମେମାନେ ସମସ୍ତେ ମିଶିକି ଅଭିଜିତ ପାଇଁ ଦୀପଦାନ କଲୁ ଶ୍ରୀରାମଙ୍କ ପାଖରେ ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କଲୁ। ଏବଂ ଆପଣଙ୍କ ମାଧ୍ୟମରେ ଗୋଟେ କଥା ସମସ୍ତଙ୍କୁ ଜଣାଇଦେବା ପାଇଁ ଚାହୁଁଛି ଯେ ପ୍ରତ୍ୟେକ ଦିନ ସକାଳୁ ଯେପରି ଭାବରେ ଆପଣମାନଙ୍କର ସମସ୍ତଙ୍କର କଲ୍ ଆସୁଛି ଏବଂ ସେ କଲ୍ଟି ଏତେ ଖରାପ କଥାରେ ଆସୁଛି, ମାନେ ଖାଲି ଆପଣଙ୍କ କଥା କହୁନି, ଅନ୍ୟମାନଙ୍କର, ତାକୁ ଦୂର କରିବା ପାଇଁ ଆଜି ମୁଁ ଆପଣମାନଙ୍କ ସାମ୍ନାରେ କହୁଛି ଯେ ଅଭିଜିତ ଷ୍ଟେବୁଲ୍ ଅଛି ଏବଂ ତା'ର ଅନ୍ୟ ସବୁ ଅର୍ଗାନ ବିଷୟରେ ଯାହା ଡିସ୍କସନ୍ ହେଉଥିଲା, ସିଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। ଏମ୍ସର ଡକ୍ଟରମାନେ ବହୁତ ଭଲ ଭାବରେ ତାକୁ ସୁସ୍ଥ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତା'ର ଗୋଟିଏ ସମସ୍ୟା ଅବିକା ଅଛି, ବ୍ରେନ୍ରେ ଯେଉଁ ରିସିଭ୍ ଯେଉଁଟା ଆମେ କରେ, ସେ କଥାଟି ତା'ର ଟିକେ ହେଉଛି ସମସ୍ୟା ଅଛି, ଯେଉଁଥିପାଇଁ ସେ ହେଉଛି ରିସିଭ୍ କରିପାରୁନି ବା ରିଆକ୍ସନ୍ ଦେଇପାରୁନି। ଏଇ ସମସ୍ୟା ଛଡ଼ା ତା'ର ଅନ୍ୟାନ୍ୟ ସମସ୍ୟା ଅଣ୍ଡର କଣ୍ଟ୍ରୋଲଡ଼ ଅଛି। ତେଣୁ ମୁଁ ଆପଣ ମାଧ୍ୟମରେ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି ଯେ ଭାଇ, ଯାହା କଥା ଯଦି ଅଧିକା କଥା ଶୁଣାହେଉଛି, ତା ପରିବାର ଦୁଃଖ ପାଉଛନ୍ତି ଏବଂ ଆମେମାନେ ଯେଉଁମାନେ ତା ସହିତ ସମ୍ପର୍କରେ ଅଛୁ, ଆମେମାନେ ମଧ୍ୟ ବହୁତ ଦୁଃଖୀ ହେଉଛୁ। ତେଣୁ କୌଣସି ଉଡ଼ା କଥା ଉପରେ ବିଶ୍ୱାସ କରନ୍ତୁ ନାହିଁ ବା ଉଡ଼ା କଥାକୁ ପ୍ରସାର ପ୍ରଚାର କରନ୍ତୁ ନାହିଁ। ତେଣୁ ଯେଉଁଟା ଅଥେଣ୍ଟିକ୍ କଥା ଅଛି, ତାକୁ ଆମେମାନେ ସମସ୍ତେ ଦେଖେଇବା। ଜଣେ ମେଡ଼ିକାଲରେ ଅଛି ଯେତେବେଳେ, ସିଏ ଆମେମାନେ ଚେଷ୍ଟା କରିବା, ଆମେମାନେ ସମସ୍ତେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ସିଏ କେମିତି ସୁସ୍ଥ ହେଇ ଘରକୁ ଫେରିବେ। ଧନ୍ୟବାଦ।